କୂଳ ଲଙ୍ଘିଲା ସାବେରୀ ନଦୀ। ଗୁପ୍ତେଶ୍ୱର ପୀଠରେ ରହୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଲଘୁଚାପ ଜନିତ ଉପର ମୁଣ୍ଡରେ ଭାରି ବର୍ଷା ଫଳରେ ଗୁପ୍ତେଶ୍ବର ପୀଠରେ ରହିଥିବା ସାବେରୀ ନଦୀରେ ପ୍ରବଳ ନଦୀ ଜଳ ପ୍ରବାହିତ ହୋଇ କୂଳଲଙ୍ଘନ କରିଥିବା ଜଣାପଡ଼ିଛି। ସାବେରୀ ନଦୀ ବନ୍ୟାଜଳ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଥିବା ବେଳେ ପାଣିର ସ୍ରୋତ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଗତ ଦିନରେ ସାବେରୀ ନଦୀରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହେବା ଫଳରେ ସୁକୁନାଳ ପୋଲ ଧୋଇ ହୋଇଯିବା ଫଳରେ ଗୁପ୍ତେଶ୍ୱର ପୀଠ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା। ଏତେ ପରିମାଣରେ ଜଳ ପ୍ରବାହିତ ହେଉଛି ଯେ ଗଣେଶ ମନ୍ଦିର ଅଧା ବୁଡ଼ି ରହିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।